ସିଝେଇ ଦେଇକି ତାପରେ ଆମେ ତାୱାରେ ଫ୍ରାଏ କରିବା। ଏଇଠି ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇକି ବର୍ତ୍ତମାନ ଏ ପାଣିରୁ ମାଟି ଆଳୁକୁ ସବୁ କାଢ଼ିଦେବି। ଏଇଠିକି ହଳଦୀ ପାଉଡ଼ର ବି ପକାଇ ଦେଇଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ବି ଅଲରେଡ଼ି ପକାଇ ଦେଇଛି। ଏ ମାଟି ଆଳୁକୁ ତାକୁ ପ୍ରଥମେ କାଢ଼ିଦେବା। କାଢ଼ି ଦେଇକି ଆମର ପାଣି ବର୍ତ୍ତମାନ ଫୁଟିଗଲାଣି, ତାକୁ ଏଇଥିରେ ଆମେ ଛାଡ଼ିଦେବା। ତାପରେ ସେ ସିଝିଗଲା ପରେ ଆମେ ତାକୁ ତାୱାରେ ଫ୍ରାଏ କରିବା। ଅଲରେଡ଼ି ଆମେ ଲୁଣ ପକାଇ ଦେଇଛି, ଆଉ ଲୁଣ ପକାଇବା କିଛି ଦରକାର ନାହିଁ। ତାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଏଇଠି ବର୍ତ୍ତମାନ ଆମେ ଏଇ ବାଇଗଣର ଯେଉଁ ରେସିପି ସେୟାର କରିବା, ମୁଁ ଆପଣଙ୍କ ସହିତ ସେୟାର କରିବି, ତା'ର ବର୍ତ୍ତମାନ ପ୍ରିପାରେସନ୍ କରିବା। ମୁଁ ଏଇଠି ଆପଣ ଏମିତି ଗୋଟେ ଖୋଲା ପ୍ଲେଟ୍ ନେବେ। ଏଇଠି ମୁଁ ନେଇଛି କ'ଣ କ'ଣ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ପ୍ରଥମେ ଟେଷ୍ଟ ଅନୁସାରେ ଲୁଣ ଆପଣ ଦେଖି ଚାହିଁକି ଦେବେ। ଲୁଣ ଆପଣଙ୍କର ଯେତିକି ଥିବ ବାଇଗଣ, ତାକୁ ହେଇ ଅନୁସାରେ ଦେଖି ଚାହିଁକି। ଗୋଟେ ସ୍ପୁନ୍ ହଳଦୀ। ଏଇଠି କର୍ଣ୍ଣଫ୍ଲୋର୍ ମୁଁ ଦେଉଛି 3 ସ୍ପୁନ୍। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମୁଁ ଦେଲି 3 ସ୍ପୁନ୍। ଆଉ ଏଇଠି ମଇଦା ଦେଉଛି ଗୋଟେ ସ୍ପୁନ୍। ଆପଣ ଚାହିଁଲେ ବି ଚାଉଳର ଗୁଣ୍ଡ ଦେଇପାରିବେ। ଏଇଠି ଦେଉଛି ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍ ଆଉ ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ଦେଇକି ତାକୁ ଆମେ ଗୋଟେ ବୋଳ ପ୍ରସ୍ତୁତ କରିବା। ଟିକେ ପତଳା ରଖିବେ ବାଇଗଣଟାକୁ। ଦେଖନ୍ତୁ, ଏଇଟା ଲମ୍ବା ଲମ୍ବା ବାଇଗଣ ହେଲେ ହେବ, ଯଦି ବି ନାହିଁ ଏଇଥିରେ ବି ହେବ। ଆପଣ ଏମିତି ପୁରା ଛୋଟ ଛୋଟ ତାକୁ କାଟିଦେବେ। ଆପଣ ଚାହିଁଲେ ଗୋଟା ରଖିବେ, ଆପଣଙ୍କ ଆପଣ ହିସାବରେ କରିବେ, ନହେଲେ ତ ଏମିତି ମଝିରୁ ଦିଫାଳ କରିଦେବେ। ଏମିତି କରିକି ତାକୁ ଆମେ କରିବା। ବର୍ତ୍ତମାନ ତାକୁ ଧୋଇକି ମୁଁ 10-15 ମିନିଟ୍ ହେଲା ତାକୁ ପାଣିରୁ ଭଲ ଭାବରେ ପାଣି ଛଡ଼େଇ ଦେବେ। ତାକୁ ଏମିତି ମୁଁ ଥୋଇ ଦେଇଛି। ତାପରେ ମୁଁ କ'ଣ କରୁଛି, ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଭଜା ଦେଖିବା। ଦେଖନ୍ତୁ, ଭଜା ପୁରା ଏଇଠି ଆମର ପାଣି ଶୁଖିଗଲାଣି। ଦେଖନ୍ତୁ, ଏଇଠି ବି ଆଳୁ ଭଲ ଭାବରେ ଆମର ସିଝିଗଲାଣି ଆଳୁ। ତେଣୁ ଆମେ ବର୍ତ୍ତମାନ ତାକୁ ସାଇଡ଼୍ କରିଦେଇକି ଏଇଠି ଗୋଟେ ବର୍ତ୍ତମାନ ଆମେ ତାୱା ବସେଇଦେବା। ତାୱାକୁ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଆମେ ବାଇଗଣ ଭଜାର ବି ମୁଁ ଏଇଠି ବୋଳ ବର୍ତ୍ତମାନ ରେଡ଼ି କରିସାରିଲିଣି। ତା ବ୍ୟାଟରଟା ଏତିକି ଥିକନେସ୍ ଏମିତି ବୋହି ଯାଉଥିବ, କାହିଁକିନା ତା ଫାଙ୍କ ଫାଙ୍କ ଭିତରେ ଆମର ବାଇଗଣର ଫାଙ୍କ ଫାଙ୍କ ଭିତରେ ବସିବ। ତେଣୁ ଆମର ଏତିକି ଦରକାର। ଏଇଠି ବର୍ତ୍ତମାନ ମୁଁ ତେଲ ଦେଇଦେଉଛି। ତେଲ ଦେଇଦେଇକି ଗୋଟେ ସ୍ପୁନ୍ ସୋରିଷ ଦେଇଦେଉଛି। ସୋରିଷ ଟିକେ ଏଇଥିରେ ଅଧିକା କରିକି ଦେବେ, ଦେଲେ ଟିକେ ଭଜାଟା ଭଲ ଲାଗିଥାଏ। ଆଉ ଏଇଠି ଆମର ଏଇଠି ଦେଖନ୍ତୁ, ଏମିତି ପୁରା ଖୋଲି ଖୋଲିକି ଏଇଟା ଲମ୍ବା, ପୁରା ଲମ୍ବା ବାଇଗଣ ହେଲେ ପୁରା ବଢ଼ିଆ ହେବ। ମୋ ପାଖରେ ତ ନଥିଲା, ଯାହା ଅଛି ମୁଁ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଗୋଟେ ଖୁସିର ଖବର, ଆଉ ସ୍କୁଲ ବର୍ତ୍ତମାନ ଖୋଲିଯିବ। 7 ତାରିଖରୁ କଲେଜ ଖୋଲିବ ଆଉ 14 ତାରିଖରୁ ଛୋଟ ପିଲାଙ୍କର ଖୋଲିଯିବ। ଭଲ ଖୁସିର ଖବର। 2 ବର୍ଷ ହେଲା ପିଲାମାନେ ମୋଟେ ସ୍କୁଲର ସୀମା ମାଡ଼ି ନଥିଲେ। ପୁରା ପିଲାଙ୍କ ଜୀବନ ପୁରା ବର୍ବାଦ ହେଇଯାଇଥିଲା। ସେଇଥିରେ ବି ଗାର୍ଡ଼ିଅନ୍ ମାନଙ୍କର ବହୁତ ଟେନସନ୍ ଆସୁଥିଲା, କେମିତି ପିଲାର ଫ୍ୟୁଚର୍ କ'ଣ ହେବ, କ'ଣ ନାହିଁ। ଆଉ ବର୍ତ୍ତମାନ ସ୍କୁଲ ଖୋଲିଯିବ, ସେ ମାନେ ସବୁ ମମିମାନଙ୍କର, ମାମାମାନଙ୍କର ସବୁ କାମ ବର୍ତ୍ତମାନ ଆହୁରି ବଢ଼ିଗଲା। ବଢ଼ୁ ବରଂ ସ୍କୁଲ ଖୋଲୁ, କାହିଁକିନା ଆମେ କେୟାରଫୁଲି ପିଲାଙ୍କୁ ଛାଡ଼ିବା।
ଆଉ ପିଲାଙ୍କ ଜୀବନ ନହେଲେ ବର୍ବାଦ ହେଇଯାଉଥିଲା। ଆମମାନଙ୍କ ପାଇଁ ଆମ ପିଲାମାନଙ୍କ ଜୀବନ ନିହାତି ଦରକାର। ତାଙ୍କମାନଙ୍କ ଫ୍ୟୁଚର୍ ତାଙ୍କର ନିହାତି ଆମେ ଗଢ଼ିବା ଦରକାର। ଆଉ ଓମିକ୍ରନ୍ କି କରୋନା ସେ ତ ରହିଲା ଆମ ସହିତ, ଜୀବନ ସାରା ଏମିତି ରହିବ। ଆମେ ତା ସହିତ ତାଳମେଳ ଦେଇକି ଆମେ ଚାଲିବା, କେୟାରଫୁଲ୍ ଚାଲିବା। ଆଉ ତାକୁ ଡରିକି ପିଲାଙ୍କ ଫ୍ୟୁଚର୍ ବର୍ବାଦ କରିବାଟା ଠିକ୍ ନୁହେଁ। ଗଭର୍ଣ୍ଣମେଣ୍ଟ ଠିକ୍ ଡିସିସନ୍ ନେଇଛି। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଆମେ ଟିକେ ସିମ୍ କରିକି ଭଲ ଭାବରେ ଆମେ ଏମିତି ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ଭଜା ପୁରା ରେଡ଼ି ହେଇଗଲା। ଇଏ ମାଟି ଆଳୁର, ଯେଉଁ ଖମ୍ବ ଆଳୁ କହନ୍ତି, ତାର ଭଜା ସୋରିଷ ବାଟଣ ଦେଇକି। ଆଉ ଏଇଠି ଭଜା ମୋର ରେଡ଼ି ହେଇଗଲା। ମୁଁ ଏଇଠି ବର୍ତ୍ତମାନ କଡ଼େଇ ବସେଇ ଦେଇକି ବାଇଗଣ ଫିଙ୍ଗର ଫ୍ରାଇସ୍ର ରେସିପି ଆମେ ବର୍ତ୍ତମାନ କରିବା। ଆପଣ ଫିଙ୍ଗର ଚିପ୍ସ କହିପାରିବେ କି ବାଇଗଣ ଚପ୍ ବି କହିପାରିବେ। ମୁଁ ଆକୁ କହୁଛି ବାଇଗଣ ଫିଙ୍ଗର ଫ୍ରାଇସ୍। ଆର ରେସିପି ଥରେ ଦେଖନ୍ତୁ, ଏମିତି କରିକି ଥରେ ଖାଆନ୍ତୁ। ଆଉ ତାକୁ ଆମେ କୋଟିଂ ଦେବା ପାଇଁ ଆପଣ ବ୍ରେଡ଼୍ କ୍ରମ୍ସ ନେଇପାରିବେ ୟା ତ ସୁଜି ନେଇପାରିବେ, ଆପଣଙ୍କ ସୁବିଧାରେ ଯାହା ନେଇପାରିବେ। ବର୍ତ୍ତମାନ ଆମେ କଡ଼େଇ ତାତିଗଲେ ତାକୁ ଅଏଲ୍ ଦେବା। ତେଲ ଭଲ ଭାବରେ ଗରମ ହେଲା। ଫ୍ରେଣ୍ଡ, ସେଠି ତେଲ ଗରମ ହେଲା ଭିତରେ ଏମିତି ଚାମଚ ସାହାଯ୍ୟରେ ତା ବୋଳରା ଯେମିତି ଭିତରକୁ ପଶିବ, ଏମିତି ତାକୁ କରିଦେବେ। ତା ବୋଳରା ଯେମିତି ଏ ଭିତରେ ପୁରା ପଶିବ। ଏମିତି ଭଲ ଭାବରେ ଏମିତି ତାକୁ ଖୋଲି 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 ଯେମିତି ବୋଳରା ଭଲ ଭାବରେ ପଶିବ ତା ଭିତରେ, ଏମିତି ତାକୁ କରି କରି ଦେବେ। ଏଠି ବେଶୀ ପକାଇବେନି, କାହିଁକି ନା ଇଏ ଆମର ବଡ଼ ବଡ଼ ସାଇଜ୍ର ହେଇଛି, ଯାହାଫଳରେ କି ଲାଗିଯିବାର ଚାନ୍ସ ଥାଏ। ତେଣୁ ଆପଣ ଦେଖି ଚାହିଁକି ଆପଣଙ୍କ ସୁବିଧା ଅନୁସାରେ ପକାଇବେ। ଆଉ ଆର ବୋଳରେ ପୁଣି ଆଉ ଥରେ କହିଦେଉଛି, 3 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ଲୁଣ। ଆପଣ ଚାହିଁଲେ ଗୋଲମରିଚ ପାଉଡ଼ର ଦେଇପାରିବେ, ଆଉ ଅଦା ରସୁଣ ଛେଚାର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଆମର ତେଲ ଭଲ ଭାବରେ ଗରମ ହେଲା ଭିତରେ ଆମେ ଏଇ ସୁଜିକି ବର୍ତ୍ତମାନ ଏମିତି ତା ଭିତରେ ଏମିତି ଯେମିତି ପଶିବ ସେମିତି ଆମେ କରିବା। ତେଲ ଆମର ଭଲ ଭାବରେ ବର୍ତ୍ତମାନ ଗରମ ହଉ। ଦେଖନ୍ତୁ, ତେଲ ଭଲ ଭାବରେ ତ ଆମର ଗରମ ହେଇଗଲା। ତାକୁ ବର୍ତ୍ତମାନ ଆମେ ଏମିତି ତେଲ ଭିତରକୁ ଧୀରେ ଧୀରେ ଛାଡ଼ିବା। ଏମିତି ସୁଜି ଭଲ ଭାବରେ ଗୋଳେଇ ଦେବେ ଏମିତି, ଯାହାଫଳରେ କି ଆମର କୁଡ଼କୁଡ଼ିଆ ଇଏ ଲାଗିଥାଏ। ଟିକେ ମଝିରେ ଫ୍ଲେମ୍ ଟିକେ ଲୋ କରିଦେବେ, କାହିଁକି ନା ଶୀଘ୍ର ବ୍ରାଉନ୍ କଲର୍ ହେଇଯାଇଥାଏ, କିନ୍ତୁ ବାଇଗଣଟା ଆମର ସିଝି ନଥାଏ। ତାକୁ ବର୍ତ୍ତମାନ ଆମେ ଟିକେ ଲେଉଟୁ ପାଉଟୁ କରିଦେବା। ତାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ପ୍ରଥମେ ଯେଉଁଟା ପକେଇଥିଲେ ଆମର ସେଇଟା ହେଇଗଲାଣି। ଆମେ ବର୍ତ୍ତମାନ କାଢ଼ିଦେବା।
ସେକେଣ୍ଡଟାକୁ ପୁଣି ଟିକେ ଏପଟ ସେପଟ କରିକି ଲେଉଟେଇ ଦେବା। ପୁଣି ନେକ୍ସଟକୁ ପକେଇଦେବା। ଏମିତି ଭଲ ଭାବରେ ତାକୁ ସୁଜିକି ଭଲ ଭାବରେ ଗୋଳେଇବେ। ଗୋଳେଇକି ଆମେ ଏମିତି ପକେଇବା। ଟିକେ ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଯେହେତୁ ପକେଇଲେ ଟିକେ ହାଇ ଫ୍ଲେମ୍ରେ ରଖିବା। ତାପରେ ଟିକେ ସେ ଉପର କୋଟ୍ଟା ହେଇଗଲାଠୁ ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍କୁ କରିଦେବା। ତାକୁ ବର୍ତ୍ତମାନ ନେକ୍ସଟ ସାଇଡ଼୍ କି କରିଦେବା। ବର୍ତ୍ତମାନ ଆମେ ସିଝିବା ପାଇଁ ତାକୁ ଛାଡ଼ିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଏଇଠି ଲାଷ୍ଟ ଏଇ ଫିଙ୍ଗର ଫ୍ରାଇସ୍କି ଆମେ ବର୍ତ୍ତମାନ ପକାଇଦେବା। ଏଇଠି ଆମର ଇଏ ବି ହେଇଗଲାଣି, ତାକୁ କାଢ଼ିଦେବା ବର୍ତ୍ତମାନ। ଦେଖନ୍ତୁ, ଆମର ଏଇଠି ବଢ଼ିଆ ଭାବରେ ହେଇଯାଉଛି। ଆଉ ଏଇଟା ମାନେ ଯେତେ ଆପଣ ଛୋଟ ଛୋଟ କାଟି ପାରିବେ, ଯେତେ ବାଇଗଣଟାକୁ ଛୋଟ ଛୋଟ କଟ୍ ପିସ୍ କରିପାରିବେ, ସେଇ ଅନୁସାରେ ସେ ଫୁଲ ଭଳିଆ ପୁରା ଘେରି ହେଇକି ରହିବ ଆଉ ପୁରା ଆକୁରେଟ୍ ଯେମିତି ଫୁଲ ଭଳିଆ ଦେଖାଯିବ। ଆଉ ଏଇଠି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଇଏ ବି ହେଇଗଲା। ମୁଁ ବର୍ତ୍ତମାନ କାଢ଼ି ଦେଉଛି, ଆପଣଙ୍କୁ ପୁରା ପାଖରୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ଫିଙ୍ଗର ଫ୍ରାଇସ୍ ରେଡ଼ି। ମୁଁ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଲି। ଆଉ ଏଇଠି ମୋ ରୋଷେଇ ବର୍ତ୍ତମାନ ଫିନିଶ୍। ଆଉ ଦେଖନ୍ତୁ, ଏମିତି କରିକି ଥରେ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପି ନିଶ୍ଚୟ ମୋ ସହିତ ସେୟାର କରିବେ, ନିଶ୍ଚୟ ମତାମତ ଦେବେ ଆପଣ। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଟିଏ ନିଶ୍ଚୟ ଦେବେ। ଫ୍ରେଣ୍ଡସ୍, ଏଇଠି ଆଜିର ଆମର ଲଞ୍ଚ ହେଲେ ଏଇଆ, ବାଇଗଣ ଫିଙ୍ଗର ଫ୍ରାଇସ୍, ଆଉ ଏଇଠି ଖମ୍ବ ଆଳୁର ଭଜା, ଯାହାକୁ ମାଟି ଆଳୁ କୁହାଯାଏ, ତାର ସୋରିଷ ବାଟଣ ଦେଇକି ଭଜା। ଆଉ ଏଇଠି ଇଏ ବନ୍ଧାକୋବିର ତରକାରୀ। ଆଉ ଏଇଠି ମୋ ରୋଷେଇ ବର୍ତ୍ତମାନ ଫିନିଶ୍। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଏଇଠି ମୋ ଲଞ୍ଚ ମୁଁ ବର୍ତ୍ତମାନ ରେଡ଼ି କରିଦେଇଛି, ଆଉ ମୁଁ ପରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ତ ଆଜିର ରେସିପି ସେୟାର କରିଛି। ଆଉ ଏଇଠି ବର୍ତ୍ତମାନ ମୁଁ ଏଇଠି ଧରିକି ପଳେଇ ଆସିଲିଣି ଟ୍ରେ। ସମସ୍ତଙ୍କ ପାଇଁ ଯାଉଛି ବାଢ଼ି ଦେବି, ଖାଇବୁ। ଖାଇକି ମୁଁ ପୁଣି ଲଞ୍ଚ ପରେ ଆପଣମାନଙ୍କ ସହିତ ମିଶୁଛି। ମୁଁ ଯାଉଛି ଏବେ ଏଇଠି ସମସ୍ତଙ୍କ ପାଇଁ ବର୍ତ୍ତମାନ ବଢ଼ା ବଢ଼ି କରିବି। ଆଉ କାଲିର ଡାଲି ଥିଲା, ତାକୁ ଯାଉଛି ଗରମ କରିଦେବି। ଆଉ ଆଜିର ତ ଦେଖେଇଲି ଆପଣମାନଙ୍କୁ କ'ଣ କ'ଣ ମୁଁ ରେସିପି କରିଛି। ଆଉ ମୁଁ ଖାଇସାରେ ପରେ ଆପଣମାନଙ୍କୁ। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏଠି ଖାଇ ପିଇକି ମୁଁ ବର୍ତ୍ତମାନ ଲୁଗାପଟା ଆଣିକି ସବୁ ସଜଡ଼ା ସାଇତା କରିକି ମୋର ସବୁ କାମ ସରିଲାଣି। ମୁଁ ଯାଉଛି ରେଷ୍ଟ ନେବି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ବାଇଗଣର ଫିଙ୍ଗର ଫ୍ରାଇସ୍ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ନିଶ୍ଚିତ ମତାମତ ଦେବେ। ଆଉ ଏମିତି ଥରେ କରିକି ଖାଆନ୍ତୁ, ଆଉ ତାର ମଜା ପାଇବେ। ଆଉ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଯଦି ରେସିପି ଭଲ ଲାଗୁଛି, ସେଇଟା ମଧ୍ୟ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆପଣ ମଧ୍ୟ କରିକି ଘରେ ଖାଇବେ, ଖାଇକି ମୋ ସହିତ ସେୟାର କରିବେ। ଆଉ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, love you all, take care.